ସବୁଠୁ ଅଲଗା ଶ୍ରୀମନ୍ଦିର ନୀତି। ଗ୍ରହଣରେ ହୁଏ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଭକ୍ତଙ୍କୁ ବିନା ବାଧାରେ ଦର୍ଶନ ଦିଅନ୍ତି ବଡ଼ ଶ୍ରୀଜୀଉ। ଆଜି ବର୍ଷର ବଡ଼ ଚନ୍ଦ୍ରଗ୍ରହଣ। ଗ୍ରହଣ ସମୟରେ ପାକ ନିଷେଧ ସହ ଦେବନୀତି ବନ୍ଦ ରହିବା କଥା ସମସ୍ତେ ପ୍ରାୟ ଜାଣିଥିବେ। କିନ୍ତୁ ଶ୍ରୀମନ୍ଦିରରେ ନୀତି ପୁରା ଅଲଗା। ସବୁଠି ଗ୍ରହଣ ବେଳେ ଦେବନୀତି ବନ୍ଦ ରହୁଥିବା ବେଳେ ବଡ଼ ଦେଉଳରେ କିନ୍ତୁ ଗ୍ରହଣ ଲାଗିଲେ ଆରମ୍ଭ ହୁଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି। ସର୍ବଂ ରହସ୍ୟಂ ପୁରୁଷୋତ୍ତମସ୍ୟ, ରହସ୍ୟମୟ କଳା ଠାକୁର, ତାଙ୍କ ଲୀଳା ମାନବ ଦାନବ ସମସ୍ତଙ୍କୁ ଅଗୋଚର। ଯାହାଙ୍କ ଦୁଇ ଆଖି ସ୍ୱୟଂ ଚନ୍ଦ୍ର ସୂର୍ଯ୍ୟ, ଯାହାଙ୍କଠାରେ ସମାହିତ ସାରା ବିଶ୍ୱ ବ୍ରହ୍ମାଣ୍ଡ, ତାଙ୍କୁ ବା ରାହୁ କେତୁ ଗ୍ରାସ ଏସବୁ କାଳ କି ପ୍ରଭାବ ପକାଇବ? ତାଙ୍କରିଠାରେ ତ ସବୁ ଲୀନ। ତାଙ୍କ ପାଖରେ ଗ୍ରହଣ ପରାଗ ଏସବୁର କିଛି ମାନେ ନାହିଁ। ବରଂ ଏ ସମୟରେ ଶ୍ରୀମନ୍ଦିରରେ ହୁଏ ସ୍ୱତନ୍ତ୍ର ନୀତିକାନ୍ତି। ଇଏ ଏମିତି ଦିଅଁ ଯେ ଯିଏ ଗ୍ରହଣ ଲାଗିଲେ ଖାଆନ୍ତି। ଚନ୍ଦ୍ରଗ୍ରହଣ ସମୟରେ ଶ୍ରୀମନ୍ଦିରରେ ହୁଏ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିର ବ୍ୟବସ୍ଥା ଅନୁସାରେ ସକାଳ 6ଟା 8 ମିନିଟରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ ଓ ଦେବନୀତି ତ୍ୟାଗ କରାଯାଉଥିବା ବେଳେ ଶ୍ରୀମନ୍ଦିରରେ କିନ୍ତୁ ଏହି ଦିନ ରାତି 3ଟାରୁ ମଙ୍ଗଳ ଆଳତି ପରେ ଯଥାବିଧି ନୀତି ହୁଏ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ମଣ୍ଡପକୁ ଯାଇ ସେଠାରେ ମଧ୍ୟ ପୂଜା ପାଆନ୍ତି। ଶ୍ରୀମନ୍ଦିରରେ ସବୁଠୁ ନିଆରା ପରମ୍ପରା ହେଲା ଗ୍ରହଣ ନୀତି। କାରଣ ଏହି ସମୟରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ। ଏହି ସମୟରେ ଚତୁର୍ଦ୍ଧାମୂରତି ସ୍ୱତନ୍ତ୍ର ବସ୍ତ୍ର ତଡ଼ପ ଉତ୍ତରୀ ପରିଧାନ କରନ୍ତି। ଗ୍ରହଣ ଭୋଗ ଭାବେ ଦିଅଙ୍କ ପାଖରେ ଖଇକୋରା ଭୋଗ ଲାଗି ହୁଏ। ଦିନ 3ଟା 20 ମିନିଟ୍ରେ ଯେହେତୁ ଗ୍ରହଣ ଲାଗୁଛି, ସେହିଠାରୁ ପ୍ରଭୁଙ୍କର ନୀତି ଆରମ୍ଭ ହୁଏ ଏବଂ ଗ୍ରହଣ ସର୍ବମୋକ୍ଷ ହେବା ଯାଏଁ ଚାଲେ। ସବୁଦିନ ପରି ଏହି ଦିନ ମଧ୍ୟ ବିନା ବାଧାରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ପୂଜା ବିଧାନ ଏବଂ ବିଧିବିଧାନ ସବୁ ହେଉଛି ନିଆରା। ସେଥିପାଇଁ ଆଗନ୍ତୁକ ଯେଉଁ ଗ୍ରହଣ ଅଛି, ଯାହାକି 3 ତାରିଖ ମଙ୍ଗଳବାର ପ୍ରସିଦ୍ଧ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଲାଗୁଛନ୍ତି, ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଚୂଡ଼ାନ୍ତ ବ୍ୟବସ୍ଥା ହେଇଛି। ତେଣୁ ଯାହାକି ଅନ୍ୟ କୌଣସି ମନ୍ଦିରରେ ସେ ବ୍ୟବସ୍ଥା ନାହିଁ, ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଯେହେତୁ ଏ ଗ୍ରହଣଟି ସକାଳ 6 ଘଣ୍ଟା 8 ମିନିଟରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ ହେଉଛନ୍ତି, ସେଇଠାରୁ ଶ୍ରୀମନ୍ଦିରରେ ମଧ୍ୟ ପୂର୍ବ ରାତ୍ରରୁ ଯାହାକି ମହାପ୍ରଭୁଙ୍କର ରାତି 3ଟାରୁ ମଙ୍ଗଳ ଆଳତୀ ଅବକାଶ ବଢ଼ି ମହାପ୍ରଭୁଙ୍କର ଗୋବିନ୍ଦ ଯାହାକି ହେଉଛନ୍ତି ଯିବେ ସ୍ୱତନ୍ତ୍ର ଭାବରେ ଦୋଳବେଦୀକୁ, କାରଣ ନାଭିକଟା ମଣ୍ଡପରେ ଅନ୍ୟାନ୍ୟ ନୀତି ସହିତ ସେ ଯାଇଥାନ୍ତି। ଏବଂ ଶ୍ରୀମନ୍ଦିରରେ ଗୋଟେ ନିଆରା ପରମ୍ପରା ହେଲା, ଗ୍ରହଣ ଆରମ୍ଭ ହେଲେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ତେଣୁ ଗ୍ରହଣ ଆରମ୍ଭ ହେଲେ ପ୍ରଭୁଙ୍କର ଗ୍ରହଣ ବସ୍ତ୍ର ସ୍ୱତନ୍ତ୍ର ପ୍ରଭୁ ତଡ଼ପ ଉତ୍ତରି ପିନ୍ଧିବେ ଏବଂ ଗୋଟିଏ ଭୋଗ ମଧ୍ୟ ହୁଏ, ଯାହାକି ଖଇକୋରା ଭୋଗ, ଗ୍ରହଣ ଭୋଗ ହେବ। ତାପରେ ଦିନ 3 ଘଣ୍ଟା 20 ମିନିଟରେ ଯେହେତୁ ଗ୍ରହଣ ଲାଗୁଛି, ସେଇଠାରୁ ପ୍ରଭୁଙ୍କର ନୀତି ଆରମ୍ଭ ହେବ, ଯାହା ଅନ୍ୟ କୌଣସି ମନ୍ଦିରରେ ହେବ ନାହିଁ। ଏବଂ ସନ୍ଧ୍ୟା 6ଟା 47 ମିନିଟରେ ଯେହେତୁ ହେଉଛନ୍ତି ସର୍ବମୋକ୍ଷ ହେଉଛନ୍ତି, ଅନ୍ୟ ମନ୍ଦିରମାନଙ୍କରେ ଘରମାନଙ୍କରେ ହେଉଛନ୍ତି ପାକ ସବୁ ଆରମ୍ଭ ହେବ, କିନ୍ତୁ ଶ୍ରୀମନ୍ଦିରରେ ସେଇଠାରୁ ନୀତି ଆରମ୍ଭ ହୋଇ ଯାହାକି ଏ ବର୍ଷ ରାତ୍ରରେ ପ୍ରଭୁଙ୍କର ସୁନାବେଶ ପ୍ରାୟତଃ ରାତ୍ର 9 ଘଣ୍ଟା ପ୍ରାୟ ହେଇଯିବ। ଆଜି ସୁନାବେଶ ମଧ୍ୟ ସେଦିନ ପାଇଁ ରହିଛି। ତେଣୁ ଦୋଳ ପୂର୍ଣ୍ଣମୀରେ ପ୍ରଭୁଙ୍କର ସୁନାବେଶ ଭକ୍ତମାନେ ରାତ୍ରରେ ଦର୍ଶନ କରିବା ସହିତ ଦୋଳବେଦୀରେ ମଧ୍ୟ ଦିନ ସାରା ମଧ୍ୟ ଭଗବାନଙ୍କୁ ହେଉଛନ୍ତି ଦର୍ଶନ କରିବା ସହିତ ରାତ୍ରରେ ମଧ୍ୟ ଦର୍ଶନ କରିବେ। କିନ୍ତୁ ଗ୍ରହଣ ସମୟରେ ସକାଳୁ ରାତି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଜାରି ରହିବ।
ବାସ୍ତବିକ ଶାସ୍ତ୍ରରେ କୁହାଯାଇଛି ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ। ତେଣୁ ସମସ୍ତଙ୍କର ରହସ୍ୟର ଗୋଟେ ଦେବତା ହେଉଛନ୍ତି ଭଗବାନ ଜଗନ୍ନାଥ। ତେଣୁ ଏଠି ସମସ୍ତ ଦେବତାଙ୍କର ଯାହା ବିଧିବିଧାନ ତାଠାରୁ ଏକ ସ୍ୱତନ୍ତ୍ର ବିଧି ଏଠି। ତେଣୁ ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ, ଯେତେବେଳେ ସମସ୍ତ ଦେବ ମନ୍ଦିରରେ ନୀତି ବନ୍ଦ ଥାଏ, କିନ୍ତୁ ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି ଥାଏ, କିନ୍ତୁ ସ୍ୱତନ୍ତ୍ର ନୀତି ହୁଏ ଏବଂ ସେହି ସ୍ୱତନ୍ତ୍ର ନୀତି ହିଁ ଏକ ସମସ୍ତଙ୍କ ଠାରୁ ଏକ ମହାନ କରିପାରିଛି ଶ୍ରୀମନ୍ଦିରକୁ ଏବଂ ଶ୍ରୀକ୍ଷେତ୍ରକୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନୀତି ଏବଂ ପରମ୍ପରାକୁ। ତେଣୁ ଆମେ ସେହି ପରମ୍ପରା ଯାହା ପୂର୍ବରୁ ପ୍ରଚଳିତ ହୋଇ ଆସିଛି ତାକୁ ଆମେ ସ୍ୱୀକାର କରିବା ଏବଂ ମହାପ୍ରଭୁଙ୍କର ସେହି ଅନନ୍ୟ ପରମ୍ପରାକୁ ଆମେ ଆପଣେଇ ନେବା ଏବଂ ତାଙ୍କରି ଭାବରେ ଭାବିତ ହେବା।
ତେବେ ଶ୍ରୀମନ୍ଦିରକୁ ଛାଡ଼ି ଗ୍ରହଣ ସମୟରେ ଅନ୍ୟ ସବୁ ସ୍ଥାନରେ ଦେବନୀତି ବନ୍ଦ ରହୁଥିଲେ ବି ଗ୍ରହଣ ସମୟରେ କିନ୍ତୁ ଦାନ ତପ ଯଜ୍ଞ ବର୍ଜ୍ୟ ନୁହେଁ।
ବରଂ ଶାସ୍ତ୍ର କୁହେ, ଗ୍ରହଣ ସମୟରେ ଏସବୁ କରାଗଲେ ଏହାର ପୁଣ୍ୟ ଦ୍ୱିଗୁଣିତ ହୋଇଥାଏ। ତେଣୁ ସାଧାରଣ ଭକ୍ତ ମଧ୍ୟ ଯଦି ଗ୍ରହଣ ସମୟରେ ନାମଜପ କରେ, ତାର ପୁଣ୍ୟବଳ ବଢ଼ିଥାଏ ବୋଲି ବିଶ୍ୱାସ ରହିଛି।
ଯେତେବେଳେ ଆମର ଗ୍ରହଣ ସମୟରେ ଅନ୍ୟ ଜାଗାରେ ଯେହେତୁ ଭୋଗ ଲାଗିବ ନାହିଁ, ଉପାସନା ହେବ ନାହିଁ, ତେଣୁକରି ଏଇଠି କିନ୍ତୁ ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି ବିଧାନ କରାଯାଇଛି। କିନ୍ତୁ ନିଜେ ହେଉଛନ୍ତି ଭଗବାନଙ୍କ ଭିତରେ ସବୁକିଛି ଅଛି। ଏଇ ବିଶ୍ୱ ବ୍ରହ୍ମାଣ୍ଡର ଯେ ସେ ନାୟକ, ସବୁକିଛି ଯେ ତାଙ୍କରି ସୃଷ୍ଟି। ଆମେ ଯେହେତୁ ବାହାର ଦୃଷ୍ଟିକୋଣରେ ଅନ୍ୟାନ୍ୟ ଦେବାଦେବୀଙ୍କ ଠାରେ ଦେଖୁଛେ, ତେଣୁକରି ପୂଜାବିଧି ନିଷେଧ ଅଛି। କିନ୍ତୁ ଭଗବାନଙ୍କର ଏଠି ବିଶେଷ ନୀତି, ଯେମିତି ମନୁଷ୍ୟ ପାଇଁ କୁହାଯାଇଛି, ଭଗବାନ ମଧ୍ୟ ଗୀତାରେ କହୁଛନ୍ତି ତିନୋଟି ଜିନିଷ କେବେ ତ୍ୟଜ୍ୟ ନୁହଁ, ଯଜ୍ଞ, ଦାନ ଏବଂ ତପ। ଏଇ ତିନୋଟି ଜିନିଷ ଆପଣ ଦେଖିବେ ଏଇ ସମୟରେ, ଗ୍ରହଣ ସମୟରେ ବିଶେଷ ଭାବରେ ଏଇ ତିନୋଟି ଜିନିଷ ଆପଣ ଦେଖିବେ ସମସ୍ତେ ପାଳନ କରନ୍ତି, ବିଶେଷ ଭାବରେ ପାଳନ କରନ୍ତି। ଯେଉଁମାନେ ନିତ୍ୟ ନିୟମରେ ମଧ୍ୟ ପାଳନ କରନ୍ତିନି, ଏହି ସମୟରେ ଯଜ୍ଞର ବିଧାନ ଅଛି, ତାହାଦ୍ୱାରା ଦେବତାମାନେ ବିଶେଷ ଭାବରେ ଶକ୍ତିପ୍ରାପ୍ତ ହେବେ। ଆପଣ ଯଦି ଦେଖିବେ ଦେବତାମାନେ ଶକ୍ତିପ୍ରାପ୍ତ ହେବେ, ତାହେଲେ ସଂସାରର କଲ୍ୟାଣ ହେବ ନିଶ୍ଚିତ ଭାବରେ। ତେଣୁକରି ଯଜ୍ଞର ବିଶେଷ ଭାବରେ ବିଧାନ ଅଛି। ତପ ଯେଉଁ ସମୟରେ ଆମେମାନେ ଅନ୍ୟ ଜିନିଷରୁ ନିବୃତ୍ତ ହେଇକି, କାରଣ କହୁଛନ୍ତି ତପସ୍ୟା କେବେ ବି ତ୍ୟାଗ କରିବା ଉଚିତ ନୁହଁ, ତେଣୁକରି ବିଶେଷ ଭାବରେ ତପ କରିବା। ଏବଂ ସବୁଠୁ ବଡ଼ କଥା, ଭଗବାନ ନାମରେ କୌଣସି ପ୍ରକାର ଗ୍ରହଣର ଆଶ୍ରୟ ପଡ଼େ ନାହିଁ।
ସତରେ ବିଶ୍ୱମୟ କଳା ଠାକୁରଙ୍କୁ କିଏ ବା କବଳିତ କରିବ ଯେ? ଗ୍ରହ ନକ୍ଷତ୍ର ଯାହାଙ୍କ ଆଦେଶରେ ଚଳତମାନ, ତାଙ୍କ ପାଖରେ ସବୁ କିଛି ମଙ୍ଗଳମୟ, ସବୁ ନିତ୍ୟ ଆନନ୍ଦମୟ। ଜୟ ଜଗନ୍ନାଥ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ଡିଜିଟାଲ।